ଆପଣମାନେ ଜାଣିଛନ୍ତି, ବାଘ ନାଚକୁ ନେଇକି ଏମିତି ଗୋଟେ ଫିଲ୍ମ ଅଛି ଯାହାକୁ କି ବେଷ୍ଟ ଫିଲ୍ମ ନ୍ୟାସନାଲ ଆୱାର୍ଡ ମିଳିଛି। ଆଉ ଇଏ ଏମିତି ଗୋଟେ କଳାକାରର କାହାଣୀ କୁହେ, ଯୋଉ କଳାକାର କି ନିଜ ପରିଚୟ ଏଠି ହରଉଛି। ଆଜି ଆମେ କଥା ହବା ଦୁଇଟି ସିନେମା ବିଷୟରେ। ଗୋଟେ ହଉଛି ବେଙ୍ଗଲୀ ସିନେମା ବାଘ ବାହାଦୁର, ଆଉ ଗୋଟେ ହଉଛି ଆଜି ରିଲିଜ ହେଇଥିବା ଓଡ଼ିଆ ସିନେମା ରଂଗଶୂର। ଆଉ ଏଇ ଦୁଇଟି ଯାକ ସିନେମା ଆମ ସଂସ୍କୃତି ଆଉ ଆମ ପରମ୍ପରାକୁ ଏକ ଭିନ୍ନ ଦୃଷ୍ଟିକୋଣର ସହିତ ରିପ୍ରେଜେଣ୍ଟ କରିଛି। ବାଘ ବାହାଦୁର ଆଉ ରଂଗଶୂର, ଏଇ ଦୁଇଟି ସିନେମା ଭିତରେ କଣ ରହିଛି ସିମିଲାରିଟିଜ, କିଛି ସିମିଲାରିଟିଜ ଅଛି କି ନାହିଁ, ପୁରା ଡିଟେଲ୍ସରେ କଥା ହବା। ନମସ୍କାର, ମୁଁ ଚିନ୍ମୟ। ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ। ବାଘ ବାହାଦୁର ଏଇଟା ଗୋଟେ ବେଙ୍ଗଲୀ ସିନେମା। ବେଙ୍ଗଲର ଗୋଟେ ଛୋଟ ଗାଁରେ ଗୋଟେ ଲୋକ ନିଜ ଦେହରେ ରଙ୍ଗ ବୋଳିକି ବାଘ ନାଚ କରେ। ତାର ଏଇ କଳା ମାଧ୍ୟମରେ, ଏଇ ଯୋଉ ବାଘ ନାଚ କରେ, ଏଇ କଳା ମାଧ୍ୟମରେ ସେ ଲୋକମାନଙ୍କର ମନୋରଞ୍ଜନ କରିବା ସହିତ ନିଜର ପେଟ ପୋଷେ ଆଉ ତା ପରିବାର ଚଳାଏ। କିନ୍ତୁ ଅସୁବିଧା ସେତେବେଳେ ହୁଏ ଯେତେବେଳେ ଗୋଟେ ସର୍କସ ପାର୍ଟି ଆସିକି ସେଇ ଛୋଟ ଗାଁରେ ରୁହେ। ଆଉ ସେଇ ଯୋଉ ସର୍କସ ପାର୍ଟିରେ ଗୋଟେ ସତ ସତିକା ବାଘ ଆସିକି ଲୋକମାନଙ୍କର ମନୋରଞ୍ଜନ କରେ। ଲୋକମାନେ ସେ ସତ ସତିକା ବାଘ ପ୍ରତି ଆଟ୍ରାକ୍ଟ ହେଇକି ଏଇ ଯୋଉ କଳାକାର, ଯିଏକି ପାରମ୍ପରିକ ବାଘ ନୃତ୍ୟ କରିକି ଲୋକମାନଙ୍କ ମନୋରଞ୍ଜନ କରୁଥିଲା, ତାକୁ ଭୁଲିବା ଆରମ୍ଭ କରିଦିଅନ୍ତି, ତାକୁ ଇଗ୍ନୋର କରିବା ଆରମ୍ଭ କରିଦିଅନ୍ତି। ସେତେବେଳେ ଏହି କଳାକାର ଜଣକ ନିଜର ପରିଚୟ ଖୋଜେ। ସେ ତାର ଅସ୍ତିତ୍ୱ କୋଉଠି ବୁଝିପାରେ ନା, ସେ କେମିତି ସର୍ଭାଇଭ କରିବ ସେଇ ବିଷୟରେ ଚିନ୍ତା କରେ। ଆଉ ଏଇ ସିନେମା ବେଙ୍ଗଲର ଲୋକମାନଙ୍କର, ଯୋଉମାନେ ଗାଁରେ ରୁହନ୍ତି, ତାଙ୍କର ହାର୍ଡସିପ୍, ଯୋଉ କଠିନ ପରିଶ୍ରମ କରିକି ତାଙ୍କର ପରିବାର ଚଳାନ୍ତି, ସେମାନଙ୍କର ଲିଭିଂ ଷ୍ଟାଇଲ, ଏଇ ସବୁକୁ ରିପ୍ରେଜେଣ୍ଟ କରୁଥିଲା। ଆଉ ମୁଖ୍ୟ କଥା ହେଲା, ଏଇ ସିନେମାରେ ଏଇ ଯୋଉ ସର୍କସ ପାର୍ଟି ଆଉ ଏଇ ଯୋଉ ବାଘ, ରିଏଲ ବାଘ, ଏଇଟାକୁ ଆଧୁନିକତାର ଗୋଟେ ସିମ୍ବଲ ହିସାବରେ ୟୁଜ କରାହେଇଛି। ଆମେ ଏଇ ଯୋଉ ଆଧୁନିକତାକୁ ଏତେ ଭଲ ପାଇଯାଉଛେ, ଏମିତି ଜାବୁଡି ଧରୁଛେ ଯେ ଆମର ଯୋଉ ପରମ୍ପରା, ଆମର ଯୋଉ ସଂସ୍କୃତି, ଆମର ଯୋଉ ଲୋକଗୀତ, ଆମର ଯୋଉ ଲୋକନାଟ, ଆମର ମାଟି ମାକୁ ଭୁଲି ଯାଉଛେ। ଆଉ ଏଇ ସିନେମାକୁ 1989ରେ ବେଷ୍ଟ ଫିଲ୍ମ ନ୍ୟାସନାଲ ଆୱାର୍ଡ ମିଳିଥିଲା। ବର୍ତ୍ତମାନ ଆମେ କଥା ହବା ଆଜି ରିଲିଜ ହେଇଥିବା ଓଡ଼ିଆ ସିନେମା ରଂଗଶୂର ବିଷୟରେ। ରଂଗଶୂର ବି ସେ ସମାନ କଥା, ବାଘ ନାଚର ପରମ୍ପରାକୁ ନେଇକି ତିଆରି ହେଇଛି, କିନ୍ତୁ ଏକ ଭିନ୍ନ କାହାଣୀକୁ ନେଇକି। ଯଦି ମୁଁ କହିବି, କଏନର ଦୁଇଟି ସାଇଡ ଭଳିଆ। ଗୋଟେ ଯଦି ଗୋଟେ ସାଇଡ ଦେଖିବା, ଏଇ ଯୋଉ ବାଘ ବାହାଦୁର, ଏଥିରେ ଗୋଟେ କଳାକାର ତାର ପରିଚୟ ଖୋଜୁଛି। ଆଉ ଏଇ ଯୋଉ କଏନର ଆର ସାଇଡରେ ଯୋଉଟା ମୁଁ କହୁଛି ଯେ ରଂଗଶୂର, ଏଥିରେ ଗୋଟେ ଝିଅ ତାର ପରିବାରର ପରମ୍ପରାକୁ, ଏଇ ଯୋଉ ବାଘ ନାଚ ପରମ୍ପରା ତାର ଯୋଉ ଅଜା ବାପା ଅମଳରୁ ଚାଲି ଆସିଛି, ସେଇଟାକୁ କେମିତି ଆଗକୁ ନବ, ସେଇଥିପାଇଁ ଯୋଉ ଷ୍ଟ୍ରଗଲ କରୁଛି, ତାକୁ ନେଇକି ହଉଛି ଏଇ ରଙ୍ଗଶୂରର କାହାଣୀ। ରଂଗଶୂର ମାନେ ହଉଛି, ରଙ୍ଗ ମାନେ କଲର୍ସ, ସୁର ମାନେ ହଉଛି ବୀର, ରଂଗଶୂର। ତ ଏଇ ଯୋଉ ରଙ୍ଗଶୂରର ଯୋଉ ସିନେମାରେ ଗୋଟେ ପରିବାର ଦେଖା ହେଇଛି, ଯୋଉ ପରିବାର କି ଜେନେରେସନ ବାଇ ଜେନେରେସନ, ବାପା ଅଜା ଅମଳରୁ 14 ପୁରୁଷ ହେଲା ସେମାନେ ଏଇ ବାଘ ନାଚ ପରମ୍ପରାକୁ କରି ଆସୁଛନ୍ତି। ଆଉ ଆଜି ସେ ପରିବାରର ଗୋଟେ ଝିଅ, ଯିଏକି ଫିଲ୍ମର ଲିଡ୍ ଆକ୍ଟ୍ରେସ ସୂର୍ଯ୍ୟମୟୀ, ସେ ଏଇ ପରମ୍ପରାକୁ ଆଗକୁ ନେବାକୁ ଚାହୁଁଛନ୍ତି। ସେ ନିଜେ ବାଘ ନାଚ କରିକି ଲୋକମାନଙ୍କୁ ଏଣ୍ଟରଟେନ କରିବାକୁ ଚାହୁଁଛନ୍ତି। କିନ୍ତୁ ପରିବାରର କିଛି ସଦସ୍ୟ, କିଛି ରିଲେଟିଭସ ଆଉ ସମାଜ, ସମାଜ କହିଲେ ଖାସ କରିକି ସେ ଯୋଉ ମୁଣ୍ଡି ଲୋକମାନେ, ଯୋଉମାନେ ଭାବନ୍ତି ଯେ ସେମାନେ ସମାଜକୁ ଏମିତି ଟେକିକି ଧରିଛନ୍ତି, ସେଇ ଲୋକମାନେ ୟାକୁ ବିରୋଧ କରୁଛନ୍ତି। ସେମାନଙ୍କର କହିବା କଥା ଯେ ଗୋଟେ ଝିଅ ହେଇକି ସେ କେମିତି ବାଘ ନାଚ କରିପାରିବ? କାରଣ ବାଘ ନାଚ ମାନେ ପୁରୁଷମାନେ କରିଥାନ୍ତି। ସେମାନେ ବେୟାର ବଡିରେ, ମାନେ ନେକେଡ ବଡିରେ, କିଛି ନ ପିନ୍ଧିକି ପୁଙ୍ଗୁଳା ଦେହରେ ରଙ୍ଗ ଲଗେଇକି ବାଘ ନାଚ କରିବାକୁ ପଡେ। ତ ଗୋଟେ ଝିଅ ହେଇକି କେମିତି ପୁଙ୍ଗୁଳା ଦେହରେ ରଙ୍ଗ ଲଗେଇକି ଏତେ ଲୋକଙ୍କ ସାମ୍ନାରେ ସେ ବାଘ ନାଚ କରିବ? ସେ ଝିଅକୁ କୋଉମାନେ ସାଥ ଦଉଛନ୍ତି? ଖାସ କରିକି ମୁଁ ଯାହା ଟ୍ରେଲର ଦେଖିଲି, ତା ବାପା ସେ ଝିଅର ସାଥ ଦଉଛନ୍ତି। ତାପରେ ସେ ଝିଅ ତାର ପରିବାରର ଏଇ ଯୋଉ ପାରମ୍ପରିକ ରୀତି ଏତେ ବର୍ଷ ଜେନେରେସନ ଜେନେରେସନ ହେଲା ଚାଲି ଆସିଥିଲା, ତାକୁ ଆଗକୁ ନେଇ ପାରୁଛି କି ନାହିଁ, ତାକୁ ଏ ସମାଜ ଏଲାଉ କରୁଛି କି ନାହିଁ ଯେ ସେ ବାଘ ନାଚ କରିପାରିବ, ସିଏ ତା ସ୍ୱପ୍ନକୁ ପୁରା କରିପାରୁଛି କି ନାହିଁ, ଯଦି କରୁଛି ତାର କନସିକ୍ୱେନ୍ସେସ୍ କଣ ହଉଛି, ଏସବୁକୁ ନେଇକି ରଙ୍ଗଶୂରର କାହାଣୀ। ଆଉ ଏଇ ସିନେମା ମାଧ୍ୟମରେ ଗୋଟେ ମେଜର କଥା ଦେଖାହେଇଛି, ଯୋଉଟା ହଉଛି ଜେଣ୍ଡର ଡିସ୍କ୍ରିମିନେସନ। ଆମେ ସବୁବେଳେ ଏଇ କଥା ଜାଣିଛେ, ଏବେ ବି ସେଇ ଡିବେଟ୍ ଚାଲେ ଯେ art is a free form.
ଏଠୁ କେହି ବି କରିପାରିବେ, ପୁରୁଷ, ନାରୀ, any type of gender କରିପାରିବେ। କିନ୍ତୁ ଏଇ ସିନେମାରେ ଜେଣ୍ଡର ଡିସ୍କ୍ରିମିନେସନ ଦେଖାହେଇଛି। ସିନେମା ଏମିତି ଗୋଟେ ମାଧ୍ୟମ ଯୋଉଟା ଆମ ସୋସାଇଟିର ପ୍ରୋବ୍ଲେମ୍ସକୁ ନେଇକି ଆମ ଆଖି ସାମ୍ନାରେ ରଖେ। ମୁଁ ସେଇ ସିନେମାକୁ ଭଲ ସିନେମା ବୋଲି ମାନେ, ଯୋଉ ସିନେମା ଆମକୁ ଏଣ୍ଟରଟେନ୍ କରିବାର ସହିତ ଆମକୁ ଚିନ୍ତା କରିବା ପାଇଁ, ଆମକୁ ଭାବିବା ପାଇଁ ବାଧ୍ୟ କରିଦିଏ, ସେଇଟା ହିଁ ଭଲ ସିନେମା। ଟ୍ରେଲର ଦେଖିକି ଏଇ କଥା ଲାଗୁଛି ଯେ ରଂଗଶୂର ମଧ୍ୟ ସେଇଭଳିଆ ଗୋଟେ ସିନେମା ହେଇଥାଇପାରେ। କିଛି ବର୍ଷ ହେଇଗଲାଣି ଗୋଟେ ତର୍କ ବିତର୍କ ଲାଗି ରହିଛି ଯେ ଓଡ଼ିଆ ସିନେମା ଓଡ଼ିଆ ଦର୍ଶକମାନେ ଦେଖୁନାହାନ୍ତି, ଓଡ଼ିଆ ସିନେମା ଭଲ ଇନକମ୍ କରିପାରୁନି, ଓଡ଼ିଶାରେ ମୌଳିକ କାହାଣୀକୁ ନେଇକି, ଅରିଜିନାଲ କାହାଣୀକୁ ନେଇକି ଭଲ ସିନେମା କରୁନାହାନ୍ତି। କିନ୍ତୁ କିଛିଟା ସିନେମା ଏଇ ନ୍ୟୁଜ୍ ନିୟର ଫ୍ୟୁଚରରେ ଆସିଛି, ଯୋଉଟା ପୁଣି ଥରେ ଏଇ କଥା ବିଶ୍ୱାସ କରେଇ ଦେଇଛି, ମାନେ ଇଣ୍ଡଷ୍ଟ୍ରି ଲୋକ, ଫିଲ୍ମ ଇଣ୍ଡଷ୍ଟ୍ରି ଲୋକମାନଙ୍କୁ ଆଉ ସାଧାରଣ ଲୋକମାନଙ୍କୁ ଯେ ଯଦି ଭଲ କଣ୍ଟେଣ୍ଟ, ଭଲ ଷ୍ଟୋରି ଟେଲିଂ, ଭଲ ପରଫର୍ମାନ୍ସ, ଅପଡେଟ୍ ମେକିଂ ହଉଛି, ତାହେଲେ ଓଡ଼ିଆ ଦର୍ଶକ ବି ଓଡ଼ିଆ ସିନେମା ଦେଖିବାକୁ ହଲକୁ ଆସୁଛନ୍ତି। ଓଡ଼ିଆ ସିନେମା ବି କ୍ରୋର୍ସ ଅଫ ମନି ଇନକମ୍ କରିପାରେ। ରଙ୍ଗଶୂରର ଟ୍ରେଲରର ଲିଙ୍କକୁ ମୁଁ ମୋ ଡେସ୍କ୍ରିପସନରେ ଦେଇଦେବି। ଆପଣମାନେ ଯାଇ ଦୟାକରି ସେ ଫିଲ୍ମର ଟ୍ରେଲରକୁ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଭାବରେ ଯାଇକି ଥିଏଟରରେ ସିନେମାକୁ ଦେଖନ୍ତୁ। ଏଇ ସିନେମା ଆମ ପରମ୍ପରା, ଆମ ଲୋକକଥା, ଆମ ଲୋକଗୀତ, ଆମ ଲୋକନାଚ, ଆମ ଓଡ଼ିଶାର କଥା, ଯୋଉ ବାପ ଅଜା ଅମଳରୁ ଚାଲି ଆସିଥିବା ଲୋକକଳାକୁ, ମାନେ ବାଘ ନାଚକୁ ଭୁଲି ଯାଉଛି ଆଉ ଆଜିର ଜେନେରେସନ ତ ଦେଖି ବି ନାହାନ୍ତି, ସେମାନଙ୍କୁ ଏ ସିନେମା ଦେଖିଯିବା ଦରକାର। ଆମେ ଓଡ଼ିଆ ଲୋକମାନେ, ଆମେ ଯଦି ଆମର ଏଇ କାହାଣୀକୁ ସପୋର୍ଟ କରିବା, ତାହେଲେ ଆମ ଆର୍ଟ, କଲଚର, ଆମ ଓଡ଼ିଶା କଥା ବିଶ୍ୱ ଦରବାରରେ ପହଞ୍ଚି ପାରିବ। ଆଉ ଏ ସିନେମାର ମୁଖ୍ୟ ଚରିତ୍ରରେ ଅଛନ୍ତି ସୂର୍ଯ୍ୟମୟୀ ମହାପାତ୍ର, ଦୀପନ୍ୱିତ ଦାସ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ଜ୍ୟୋତିରଞ୍ଜନ ନାୟକ, ସୁଭାଶିଷ ଶର୍ମା ଆଉ ସମରେଶ ରାଉତରାୟଙ୍କ ଭଳିଆ ଆକ୍ଟର୍ସ ମାନେ। ଆଉ ୟାର ନିର୍ଦ୍ଦେଶନା ଯିଏ ଦେଇଛନ୍ତି, ସିଏ ହେଉଛନ୍ତି ଆମ ଓଡ଼ିଆ ସିନେମାର ଜଣେ ସୁନ୍ଦର ଡିଓପି ପ୍ରତାପ ରାଉତ। ଏଇଟା ହେଉଛି ତାଙ୍କର ପ୍ରଥମ ନିର୍ଦ୍ଦେଶିତ ସିନେମା। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଟ୍ରେଲର ଯାହା ଷ୍ଟୋରି ଟେଲିଂ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। I Hope ସିନେମାଟା ମଧ୍ୟ ସେତିକି ଭଲ ହେଇଥିବ। ଯଦି ଆପଣମାନେ ଏଇ ସିନେମାକୁ ଦେଖି ସାରିଲେଣି, ତାହେଲେ କମେଣ୍ଟସରେ ଆପଣମାନଙ୍କର ମତାମତ ଦିଅନ୍ତୁ ଯେ ଆପଣଙ୍କୁ ଏ ସିନେମାଟା କେମିତି ଲାଗିଲା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଓଡ଼ିଶା।